ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ପରିଚାଳନା କମିଟିର ସୁପାରିଶକୁ ବିଚାର କରୁଛନ୍ତି ସରକାର। ଆସନ୍ତାକାଲି ସୁଦ୍ଧା ସରକାର ଜାରି କରିପାରନ୍ତି ସ୍ୱତନ୍ତ୍ର ଏସ୍ଓପି। କେଉଁ ଏସ୍ଓପି ଆଧାରରେ ରତ୍ନଭଣ୍ଡାର ଖୋଲାଯିବ, ସେ ନେଇ ଆସନ୍ତାକାଲି ସୁଦ୍ଧା ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିପାରନ୍ତି। ଆଉ ଏ ନେଇ ସୂଚନା ଦେଇଛନ୍ତି ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପ୍ରଥମେ ରତ୍ନଭଣ୍ଡାରର ସିନ୍ଦୁକ ଓ ଅନ୍ୟ ବସ୍ତୁ ବାହାରକୁ ଅଣାଯିବ। ଦ୍ୱିତୀୟ ଫୋକସ୍ ହେଉଛି ଅଳଙ୍କାରର ଗଣତି ମଣତି କରାଯିବ। ଥରେ ରତ୍ନଭଣ୍ଡାର ଖୋଲିଲେ କାମ ଆଗେଇ ଆଗେଇ ଚାଲିବ। ଆଉ ଏ ନେଇ କୌଣସି ଅସୁବିଧା ଯେମିତି ନ ଆସିବ ବା କୌଣସି ବିଘ୍ନ ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏସବୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ସୁପାରିଶ କରାଯାଇଛି। ପରିଚାଳନା କମିଟିର ଏସ୍ଓପି ଉପରେ ସରକାର ବିଚାର କରୁଛନ୍ତି। କାଲି ସୁଦ୍ଧା ରାଜ୍ୟ ସରକାର ଏସ୍ଓପି ଜାରି କରିପାରନ୍ତି। ରତ୍ନଭଣ୍ଡାର ପରିଚାଳନା କମିଟିର ସୁପାରିଶକୁ ବିଚାର କରୁଛନ୍ତି ସରକାର। ଏହା ସହିତ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ଆଶା ମଧ୍ୟ ବଢୁଛି, କାରଣ ପରିଚାଳନା କମିଟିର ସୁପାରିଶକୁ ବିଚାର କରୁଛନ୍ତି ସରକାର ଏବଂ ଆସନ୍ତାକାଲି ସୁଦ୍ଧା କେଉଁ ଏସ୍ଓପି ଆଧାରରେ, ଯେଉଁ ଏସ୍ଓପିକୁ ପାଳନ କରି ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାର କେଉଁ ପର୍ଯ୍ୟାୟରେ ଖୋଲାଯିବ, ପ୍ରଥମେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ କ'ଣ କ'ଣ କାର୍ଯ୍ୟ କରାଯିବ, କେଉଁଠାରୁ କାର୍ଯ୍ୟ ଆରମ୍ଭ କରାଯିବ, ସେ ନେଇ ଏକ ସ୍ୱତନ୍ତ୍ର ଏସ୍ଓପି ସରକାର ଜାରି କରିପାରନ୍ତି। ଏବଂ ସେଇ ଏସ୍ଓପି ନେଇ ସରକାର ଜାରି କରିବା ନେଇ ଯେଉଁ ଏସ୍ଓପି କଥା ଆଲୋଚନା କରାଯାଉଛି, ସେ ଏସ୍ଓପି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ସ୍ୱତନ୍ତ୍ର ଏସ୍ଓପିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରଥମେ ରତ୍ନଭଣ୍ଡାରର ସିନ୍ଦୁକ ଓ ଅନ୍ୟ ବସ୍ତୁ ବାହାରକୁ ଅଣାଯିବ। ରତ୍ନଭଣ୍ଡାର ଖୋଲିବା ପରେ ପ୍ରଥମେ ଯେଉଁ ସିନ୍ଦୁକ ଗୁଡ଼ିକ ରହିଛି, ଯେଉଁ ସିନ୍ଦୁକ ଗୁଡ଼ିକରେ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକ ରହିଛି, ସେ ଅଳଙ୍କାର ଗୁଡ଼ିକୁ ବାହାରକୁ ଅଣାଯିବ। ସିନ୍ଦୁକର ଅବସ୍ଥା କିଭଳି ରହିଛି, ଅଳଙ୍କାର ଗୁଡ଼ିକ କେଉଁଭଳି ସ୍ଥିତିରେ ରହିଛି, ତାର ଅନୁଧ୍ୟାନ କରାଯିବ। ଦ୍ୱିତୀୟ ଫୋକସ୍ ହେଉଛି ଅଳଙ୍କାରର ଗଣତି ମଣତି କରାଯିବ। ଅଳଙ୍କାର ଗୁଡ଼ିକ ବା ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ, ଏସ୍ଓପି ଅନୁଯାୟୀ ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ ସିନ୍ଦୁକ ଗୁଡ଼ିକୁ ପ୍ରଥମେ ବାହାରକୁ ଅଣାଯିବ। ପରବର୍ତ୍ତୀ ସମୟରେ ସିନ୍ଦୁକ ଭିତରେ ଥିବା ଅଳଙ୍କାର ଗୁଡ଼ିକର ଅବସ୍ଥା କିଭଳି ରହିଛି, କେଉଁଭଳି ସ୍ଥିତିରେ ରହିଛି, ଅଳଙ୍କାରର ଗଣତି ମଣତି କରାଯିବ।
ଆସନ୍ତାକାଲି ସୁଦ୍ଧା ଏସ୍ଓପି ନିର୍ଦ୍ଧାରଣ ଯାହା ହେଇଛି, ଯାହା ଆମକୁ ଆସିଛି ରେକମେଣ୍ଡେସନ, ସେ ବାବଦରେ ବିଚାର ବିମର୍ଶ ଚାଲିଛି। ତାର ଆଇନଗତ ଦିଗ ଗୁଡ଼ିକ, ତାର ବିଭିନ୍ନ ଦିଗକୁ ତର୍ଜମା ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ସରକାରଙ୍କର ବିଧିବଦ୍ଧ ସେ ବାବଦରେ ଯାହା ନିଷ୍ପତ୍ତି, ସେ ବି ସ୍ପଷ୍ଟ ଆସିଯିବ।
ଏସ୍ଓପିଟା ବର୍ତ୍ତମାନ ଘୋଷଣା ଯୋଗ୍ୟ ନୁହଁ, କାହିଁକିନା ଆମେ ଏସ୍ଓପିରେ ବହୁତ ଜିନିଷ ଚାରି ଦିଗକୁ ସବୁ ସମସ୍ତ ଦିଗକୁ ପରୀକ୍ଷା ନିରୀକ୍ଷା କରିକିରି ଆମେ କହିଛୁ କ'ଣ କ'ଣ ଆମର ଆବଶ୍ୟକତା ଅଛି, ଯେଉଁଟାରେ କି ଆମର ଉଦ୍ୟମ ନିଶ୍ଚିତ ଭାବରେ ରହିଛି focus on the opening, focus on the shifting, the next focus on the ମଣତି ଗଣତି। ତେଣୁ ତା ପାଇଁ ଯେତିକି ଆବଶ୍ୟକ ଆନୁଷଙ୍ଗିକ ଆମେ ଆଗ ଉପଲବ୍ଧ କରିବା ପାଇଁ ଚାହୁଁଛୁ, ସୋ that ଆମ କାମ ମଝିରେ କୌଣସି ବାଧା ହଉ ନ ହଉ। ଆମେ ଥରେ ଆରମ୍ଭ କରିବୁ ମାନେ ଆମେ ଶେଷ କରିବୁ, ଏଇଟାକୁ ଉଦ୍ୟମ ରଖିକି ସବୁ ଯାଉଛି। ବୋଧେ ଆସନ୍ତାକାଲି ଆପଣମାନଙ୍କ ପାଖରେ ସରକାର ତାଙ୍କ ଏସ୍ଓପି ଯଦି ଚାହିଁବେ ପ୍ରକାଶ କରିବେ। ପ୍ରଥମ ଦ୍ୱିତୀୟ ଷ୍ଟେଜ୍ ତ ଆମେ କ୍ରସ୍ କରିବୁ ବୋଲି ବହୁତ ଶୀଘ୍ର ଆଶା ରଖିଛୁ। ଦିନେ ଦୁଇ ଦିନ ଭିତରେ, 14ରୁ ଦିନେ ଦୁଇ ଦିନ ଭିତରେ ଓପନିଂ ଆଣ୍ଡ ସିଫ୍ଟିଂର କାମ ସାରିବୁ। ବାକି ଥାର୍ଡ଼ ଏସ୍ଓପିଟା ସରକାରଙ୍କର ଅନୁମୋଦନ ହେଇକିରି ତା ଭିତରେ ଯେଉଁ ଆବଶ୍ୟକତା ରହିଛି ସେଇଟା ଉପଲବ୍ଧି କରିଲେ ହିଁ ଆମେ ଆରମ୍ଭ କରିବୁ। ସେଇଟା ସରକାରଙ୍କ ଉପରେ ନିର୍ଭର କରିବ। ତେବେ ଆଶା କରୁଛୁ ବହୁତ ଶୀଘ୍ର ଆମେ ମଣତି ଗଣତିକୁ ଆଗେଇବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ରହିଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଆଣିପାରନ୍ତି, ସେଇ ଏସ୍ଓପି ଅନୁସାରେ ରତ୍ନଭଣ୍ଡାର ଖୋଲାଯିବ। ସେ ଏସ୍ଓପି କେଉଁଭଳି ଢଙ୍ଗରେ ରହିପାରେ, ତାହାର କିଭଳି ରୂପରେଖ ରହିପାରେ, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ କୁହାଯାଉଛି, ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହେଉଛି। କାରଣ ଯେତେବେଳେ କି ରତ୍ନଭଣ୍ଡାର ଯାଞ୍ଚ କମିଟି 14 ତାରିଖକୁ ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ବାଛିଥିଲା ଏବଂ ଦେଖିବେ ଏ ନେଇ ପରିଚାଳନା କମିଟି ମଧ୍ୟ ଯାଞ୍ଚ କମିଟିର ସୁପାରିଶକୁ ମଧ୍ୟ ମୋହର ମାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ନିକଟରେ ସବୁକିଛି ନିଷ୍ପତ୍ତି ମଧ୍ୟ ଅଟକିଛି, ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି ବୋଲି କୁହାଯାଉଛି। ସେହି କ୍ରମରେ ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ କି ତାରିଖରେ କୌଣସି ଦ୍ୱନ୍ଦ୍ୱ ନାହିଁ, ହୁଏତ ଯେଉଁ ସମାନ ତାରିଖ ସ୍ଥିର ହୋଇଛି, ଅର୍ଥାତ୍ ଯାଞ୍ଚ କମିଟି ଯାହାକୁ ସ୍ଥିର କରିଛି ଏବଂ ପରିଚାଳନା କମିଟି ଯେଉଁ ତାରିଖକୁ ମୋହର ମାରିଛି, ଅର୍ଥାତ୍ 14 ତାରିଖ, ସେ ସଂକ୍ରାନ୍ତରେ ସେଇଦିନ ହିଁ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଏତିକି ଗୋଟେ ପ୍ରକାର ଯେଉଁ କଥାକୁ ନେଇ ଦ୍ୱନ୍ଦ୍ୱ ରହିଛି ତାହା ହେଉଛି ଏସ୍ଓପି, ଅର୍ଥାତ୍ ଯେଉଁ ଏସ୍ଓପି ପରିଚାଳନା କମିଟି ସରକାରଙ୍କ ନିକଟକୁ ପଠାଇଛି ଏବଂ ତାକୁ ମଧ୍ୟ ସରକାର ଯାଞ୍ଚ କରୁଛନ୍ତି। କାରଣ ଏହି ସମୟରେ ଯେହେତୁ ସରକାର ଠାକୁରଙ୍କର ମଧ୍ୟ ରୀତିନୀତି ମଧ୍ୟ ରହୁଛି, ଅନେକ ମଧ୍ୟ ବାହୁଡ଼ା ଯାତ୍ରା ପରେ ନୀତି ମଧ୍ୟ ଅନ୍ୟ ନୀତିକାନ୍ତି ମଧ୍ୟ ରହୁଛି, ତେଣୁ ତାକୁ ଆଧାର କରି ତାକୁ ନିଷ୍ପତ୍ତି ଦେଖି କୌଣସି ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ।
ତାକୁ ଚିନ୍ତା କରି ବିଭିନ୍ନ ଦିଗକୁ ତର୍ଜମା କରି ସରକାର ମଧ୍ୟ ନିଷ୍ପତ୍ତି ନେବେ। ତେଣୁ ଏସ୍ଓପିକୁ ଦେଖିବେ ସମ୍ପୂର୍ଣ୍ଣ ଭାବେ ସରକାର ମଧ୍ୟ ତର୍ଜମା କରୁଛନ୍ତି। କୁହାଯାଉଛି ଯେତେବେଳେ ଏସ୍ଓପି ଆସି ପହଞ୍ଚିଛି ଏବଂ ଆସନ୍ତାକାଲି ସୁଦ୍ଧା ଚୂଡ଼ାନ୍ତ, ଅର୍ଥାତ୍ ତର୍ଜମା କରିବା ପରେ ରାଜ୍ୟ ସରକାର ମଧ୍ୟ ଚୂଡ଼ାନ୍ତ ଏସ୍ଓପି ମଧ୍ୟ ଜାରି କରିବେ ଯେ ସେଇ ଏସ୍ଓପି କ'ଣ ହେବ। ଏସ୍ଓପି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ଯେତେବେଳେ କି ରତ୍ନଭଣ୍ଡାର ଖୋଲାଯିବ, କୁହାଯାଉଛି ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇପାରେ ଯେ ରତ୍ନଭଣ୍ଡାର ଖୋଲିବା ସମୟରେ କିଏ କିଏ ଯିବେ, ଭିତରକୁ ଯିବେ, କିଭଳି ଖୋଲିବ ଏବଂ ରତ୍ନଭଣ୍ଡାର ଯେତେବେଳେ ଖୋଲିବ ଯେଉଁ ବସ୍ତୁରେ ବା ଯେଉଁ ସିନ୍ଧୁକରେ ହୁଏତ ରହିଛି ପ୍ରଭୁଙ୍କର ଅଳଙ୍କାର ତାକୁ ଅଣାଯିବ, କିଭଳି ଗଣତି ମଣତି କରାଯିବ, ତାପରେ କେଉଁ ସ୍ଥାନରେ ରଖାଯିବ, ହୁଏତ ତମାମ ଚିତ୍ର ମଧ୍ୟ ବା ତମାମ ଦିଗ ଯେଉଁ ରହିଛି ତାହା ମଧ୍ୟ ଏସ୍ଓପିରେ ମଧ୍ୟ ଦେଖିବେ ପରିଚାଳନା କମିଟି ହୁଏତ ତାକୁ ମଧ୍ୟ ଦର୍ଶାଇଛି। କିନ୍ତୁ ସରକାରଙ୍କ ନିକଟରେ ଯେହେତୁ ଏସ୍ଓପି, ସରକାର ମଧ୍ୟ ଯେହେତୁ ଏସ୍ଓପିକୁ ତର୍ଜମା କରୁଛନ୍ତି ଏବଂ ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ସବୁକିଛି ଅଟକିଛି, ହୁଏତ ଆସନ୍ତାକାଲି ଏ ଦିଗରେ ଏକ ପ୍ରକାର ସବୁକିଛି ମଧ୍ୟ ସ୍ପଷ୍ଟ ହୋଇଯିବ। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ଏ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଏସ୍ଓପି କ'ଣ ରହିବ। ସରକାର ମଧ୍ୟ ଯେଉଁ ପରିଚାଳନା କମିଟି ଯେଉଁ ଏସ୍ଓପି ଦେଇଥିଲା, ରାଜ୍ୟ ସରକାରଙ୍କୁ ପଠାଇଥିଲା, ସେଥିରେ ସରକାର କିଛି ପରିବର୍ତ୍ତନ କରିଛନ୍ତି ନା ତାର ସେଥିରେ ମଧ୍ୟ ମୋହର ମାରିଛନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, 14 ତାରିଖ ଖୋଲି
ଅଜୟ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ ପ୍ରଥମେ କ'ଣ କରାଯିବ? ପ୍ରଥମେ ରତ୍ନଭଣ୍ଡାର ଭିତରେ ଯେଉଁ ସିନ୍ଦୁକ ଗୁଡ଼ିକ ରହିଛି ତାର ସ୍ଥିତି ଅନୁଧ୍ୟାନ କରାଯିବ ବୋଲି ମଧ୍ୟ ଏକ ପ୍ରକାର ଅନୁମାନ କରାଯାଉଛି। ଦ୍ୱିତୀୟ ଫୋକସ୍ ହେଉଛି ଅଳଙ୍କାର ଗଣତି ମଣତି କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଆସିଲେଣି କି, ଯେଉଁ ବଣିଆମାନଙ୍କୁ ଚିହ୍ନଟ କରାଗଲାଣି କି, କେଉଁମାନେ ଆସିବେ ଚିହ୍ନଟ କରିବେ, ସ୍ଥିତି କ'ଣ ରହିଛି ଯାଞ୍ଚ କରିବେ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ଯେତେବେଳେ 14 ତାରିଖ ଖୋଲାଯିବା ନେଇ ଏକ ପ୍ରକାର କୁହାଯାଉଛି ସ୍ପଷ୍ଟ, ଆଇନ ମନ୍ତ୍ରୀ ମଧ୍ୟ ସେଥିରେ ସମ୍ମତି ପ୍ରକାଶ କରୁଛନ୍ତି ଯେ 14 ତାରିଖ ଯେଉଁ ନିଷ୍ପତ୍ତି ନେଇଛି ଯାଞ୍ଚ କମିଟି ଏବଂ ପରିଚାଳନା କମିଟି, ସେଥିରେ ଖୋଲିବା ନେଇ ମଧ୍ୟ ସରକାର ମଧ୍ୟ ସଜବାଜ ହେଉଛନ୍ତି। କିନ୍ତୁ ୟାର ଭିତରେ ଯେତେବେଳେ କି ଯେଉଁ ଯାଞ୍ଚ କମିଟିର, ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଯେଉଁ ବୟାନ ଦେଇଛନ୍ତି, ସେଥିରୁ ଆଉ ଗୋଟେ କଥା ସ୍ପଷ୍ଟ କି ସରକାର ଏକ ପ୍ରକାର ମଧ୍ୟ ସଜବାଜ ଆରମ୍ଭ କରିଦେଇଛନ୍ତି। 14 ତାରିଖରେ ଖୋଲିବ ଏବଂ କିଭଳି ଖୋଲିବ, ତା ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ, ସେ ନେଇ ମଧ୍ୟ କମିଟି ମଧ୍ୟ ତାର ରୂପରେଖ ମଧ୍ୟ ପ୍ରସ୍ତୁତ କରୁଛି। ଆଉ ଯେଉଁ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଦେଖିବେ ଯେଭଳି କହିଛନ୍ତି କି ପ୍ରଥମେ ସିନ୍ଧୁକକୁ ମଧ୍ୟ ଯେଉଁ ରତ୍ନଭଣ୍ଡାର ଖୋଲାଯିବା ପରେ ସିନ୍ଧୁକ ଯେଉଁ ପ୍ରଭୁଙ୍କର ଅଳଙ୍କାର ରହିଛି, ଦୁର୍ମୂଲ୍ୟ ସମ୍ପଦ ମଧ୍ୟ ରହିଛି, ତାକୁ ମଧ୍ୟ ବାହାରକୁ ଅଣାଯିବ, ଯେଉଁ ବସ୍ତୁ ଭିତରେ ତାକୁ ମଧ୍ୟ ସାଇତି ରଖାଇ ତାକୁ ବାହାରକୁ ଅଣାଯିବ, ତାପରେ ଗଣତି ମଣତି କରାଯିବ ଏବଂ ତାପରେ ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେବ ଆଉ ଅଟକିବ ନାହିଁ, ଏ ପ୍ରକ୍ରିୟା ମଧ୍ୟ କଣ୍ଟିନ୍ୟୁଅସଲି ଚାଲିବ। କାରଣ ଆପଣ ଦେଖିବେ ଶେଷ ଥର ପାଇଁ ଯେତେବେଳେ ରତ୍ନଭଣ୍ଡାର ଖୋଲିଥିଲା ସେତେବେଳେ ପ୍ରାୟ 70 ଦିନ ଲାଗିଥିଲା ଗଣତି ମଣତି ପାଇଁ। ଏଥର ମଧ୍ୟ ଅଧିକ ସମୟ ମଧ୍ୟ ଲାଗିପାରେ, ଯେହେତୁ ମଧ୍ୟ ଦେଖିବେ ଟେକ୍ନୋଲୋଜି ମଧ୍ୟ ଲାଗୁଛି, ବର୍ତ୍ତମାନ ଆଧୁନିକ ଟେକ୍ନୋଲୋଜି ମଧ୍ୟ ବ୍ୟବହାର ମଧ୍ୟ କରାଯିବ। ଏ ସମୟରେ ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଭଳି ସ୍ଥଳେ କିନ୍ତୁ ଯେତେବେଳେ କି କୁହାଯାଉଛି ଯେଉଁ କେଉଁ କେଉଁମାନେ ଉପସ୍ଥିତ ରହିବେ, ଗଣତି ମଣତି ସମୟରେ କାହାର ଉପସ୍ଥିତ ରହିବ, ଗଣତି ପରେ କେଉଁଠାରେ ଅଳଙ୍କାର ରଖାଯିବ, ଏ ତମାମ ଦିଗ ଯେଉଁ କଥା ଆସୁଛି, ଏଥିରେ ମଧ୍ୟ ପରିଚାଳନା କମିଟି ଯେଉଁ ଏସ୍ଓପି ମଧ୍ୟ ସରକାରଙ୍କୁ ଦେଇଛି ସେଥିରେ ମଧ୍ୟ ସବୁକିଛି ଉଲ୍ଲେଖ ଥିବା ମଧ୍ୟ କୁହାଯାଉଛି। ତେଣୁ ଏଇ
ଅଜେଶ, ଆଉ ଗୋଟେ କଥା ମଧ୍ୟ ଯାହା କୁହାଯାଉଥିଲା, ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯିବ ସେଥିପାଇଁ ଏକ ଅସ୍ଥାୟୀ ଭଣ୍ଡାର ମଧ୍ୟ କରାଯିବ, ଅସ୍ଥାୟୀ ଭଣ୍ଡାର କେଉଁଠି କରାଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ବ୍ୟାଘାତ ନ ହେବ, ଦର୍ଶନ ବ୍ୟବସ୍ଥାରେ କୌଣସି ଯେମିତି ବାଧା ନ ହେବ, ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ତାହା ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରଙ୍କ ପାଇଁ, ମନ୍ଦିର ପରିଚାଳନା କମିଟି ପାଇଁ, ଦେଖିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପାଇଁ ଏହା ମଧ୍ୟ ଦେଖିବେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେ କି ଠାକୁରଙ୍କ ନୀତିକାନ୍ତି, ଅନ୍ୟପଟେ ରତ୍ନଭଣ୍ଡାର ଖୋଲିବା ଏକା ସାଙ୍ଗରେ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ତେଣୁ ନୀତିକାନ୍ତି କିଭଳି ପ୍ରଭାବିତ ନ ହେବ, ଠାକୁରଙ୍କ ନୀତିକାନ୍ତି ଠିକ୍ଠାକ୍ ଚାଲିବ, କୌଣସି ବ୍ୟାଘାତ ସୃଷ୍ଟି ନ ହେବ, ତାହା ମଧ୍ୟ ସମୟ ଅନୁସାରେ ଚାଲିବ। ଅନ୍ୟପଟେ ରତ୍ନଭଣ୍ଡାର ମଧ୍ୟ ଖୋଲାଯିବ ଏବଂ ରତ୍ନଭଣ୍ଡାର ଖୋଲିବାଠୁ ଆରମ୍ଭ କରିକି ଗଣତି ମଣତି ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅସ୍ଥାୟୀ ତାକୁ ଯେଉଁ ସ୍ଥାନରେ ମଧ୍ୟ ରଖାଯିବ ସେ ଶେଷ ପର୍ଯ୍ୟନ୍ତ, ଏ ତମାମ ଦିଗକୁ ମଧ୍ୟ ସରକାର ବିଚାର ବିମର୍ଶ କରୁଥିବା ମଧ୍ୟ କୁହାଯାଉଛି। ଆଉ ଶ୍ରୀମନ୍ଦିର ପରିଚାଳନା କମିଟିରେ ଯେଉଁ ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହେଇଥିଲା, ଯାଞ୍ଚ କମିଟିର ସୁପାରିଶକୁ ପରିଚାଳନା କମିଟି ମୋହର ମାରିଲା ସତ, ତାରିଖକୁ ମୋହର ମାରିଛି, କିନ୍ତୁ ଯେଉଁ ଏସ୍ଓପି ମଧ୍ୟ ଦେଇଛି ସରକାରଙ୍କୁ ସେଥିରେ ଏ ଦିଗରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ସରକାର ମଧ୍ୟ ଏଇ ଯେଉଁ ଏସ୍ଓପି ପାଇଲା ପରେ ଆକୁ ତର୍ଜମା କରିବେ, ପୁରା ତର୍ଜମା କରିବା ପରେ ହିଁ ସରକାର ନିଷ୍ପତ୍ତି ନେବେ। କୁହାଯାଉଛି ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ମଧ୍ୟ ସରକାର ତାଙ୍କର ନିଷ୍ପତ୍ତି ଜଣାଇବେ ଯେ କ'ଣ ସରକାର ଚାହୁଁଛନ୍ତି, ଯେଉଁ କମିଟି ପରିଚାଳନା କମିଟି ଯେଉଁ ଏସ୍ଓପି ଦେଇଛି ସେଥିରେ ସରକାର ସହମତ କି ନା ଆଉ କିଛି ତ୍ରୁଟି ରହୁଛି କି, ଆଉ କିଛି ସରକାର ସୁଧାରିବାକୁ ଚାହୁଁଛନ୍ତି, ସରକାରଙ୍କ କିଛି ପରାମର୍ଶ ରହୁଛି କି। ହୁଏତ ଏ ତମାମ ଦିଗ ପରେ ସବୁକିଛି ଯେତେବେଳେ ସମସ୍ତଙ୍କ ସହମତିରେ ଯେତେବେଳେ ଏସ୍ଓପି ମଧ୍ୟ ଜାରି କରିବେ ସରକାର ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ରତ୍ନଭଣ୍ଡାର ଖୋଲିବା ନେଇ ପ୍ରୋସେସ ଆରମ୍ଭ ହେବ। କିନ୍ତୁ 14 ତାରିଖକୁ ନେଇ ଆମେ ଯେଉଁ କିଛି କୁହାଯାଉଛି କେବେ ଖୋଲିବ, 14 ତାରିଖ ଗଡ଼ିପାରେ କି ନାହିଁ, ବର୍ତ୍ତମାନ ସୁଦ୍ଧା ସେଇ ସମୟ ବା ସେଇ ତାରିଖ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ଅଛି। ସେଥିରେ ମଧ୍ୟ ସମସ୍ତେ ସହମତି ପ୍ରକାଶ କରିଛନ୍ତି, ଯାଞ୍ଚ କମିଟି ଆରମ୍ଭ କରି ପରିଚାଳନା କମିଟି ଏବଂ ଆଇନ ମନ୍ତ୍ରୀ ଯେତେବେଳେ କହିଛନ୍ତି କି ସେଇ ଯେଉଁ ପରିଚାଳନା କମିଟିର ସୁପାରିଶକୁ ମଧ୍ୟ ସରକାର ମଧ୍ୟ ଯେଉଁ ତାରିଖ ରହିଛି ସେଥିରେ ମଧ୍ୟ ସେଇ ତାରିଖରେ ଖୋଲିବା ନେଇ ଏକ ପ୍ରକାର ମଧ୍ୟ ସହମତି ଜଣାଇଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତା 14 ତାରିଖ। 14 ତାରିଖ ରତ୍ନଭଣ୍ଡାର ଖୋଲିବା ପ୍ରାୟ ସ୍ପଷ୍ଟ ହୋଇଗଲାଣି, କାରଣ ଏନେଇ ସୂଚନା ଦେଇଛନ୍ତି ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଆସନ୍ତାକାଲି ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଆଣିବାକୁ ଯାଉଛନ୍ତି। ଏ ଏସ୍ଓପି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।